ଆକ୍ସନ ମୋଡ଼ରେ ସରକାର। ଭୂତ ହିତାଧିକାରୀଙ୍କୁ ହଟାଇବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। 25 ଲକ୍ଷ ଚିହ୍ନଟ ସରିଲାଣି। ଭୂତ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷକୁ ଡେଇଁବ ବୋଲି କହିସାରିଲେଣି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାରର ମନମୁଖୀ ଲାଗି କେବଳ ଏତିକିରେ ସୀମିତ ରହିନି କେଳେଙ୍କାରୀ। ହିତାଧିକାରୀଙ୍କ ନାଁରେ ଆସୁଥିବା ଚାଉଳ ବି ଚୋରି ହେଉଛି। ବସ୍ତା ପିଛା 5 କେଜି ଯାଏ ଯାଉଛି କୁଆଡ଼େ? ଡିଲର ନା ଯୋଗାଣ ବିଭାଗ କାହାର ହାତ ରହିଛି? ଏଫ୍ସିଆଇ ଗୋଦାମରୁ ପଞ୍ଚାୟତ ଡିଲର ଯାଏ ପହଞ୍ଚିଲା ବେଳକୁ କିଏ ଖାଇଯାଉଛି ଗରିବଙ୍କ ଚାଉଳ? ଦରଦାମ ନିୟନ୍ତ୍ରଣ ସବୁଠୁ ବଡ଼ ଆହ୍ୱାନ ଭାବେ ମୁଣ୍ଡ ଟେକିଲାଣି। ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ଆଳୁ ପିଆଜ ମିଶନ ଏଣିକି ସଫଳ ହେବ। ଦୀର୍ଘ 7 ବର୍ଷ ହେଲା ଯୋଗାଣ ନିଗମ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଯୋଗାଣ ସଚିବ ବୀରବିକ୍ରମ ଯାଦବଙ୍କ ଦକ୍ଷତାକୁ ନେଇ ବି ତନାଘନା ହେଲାଣି। ମୁଖ୍ୟମନ୍ତ୍ରୀଙ୍କ କାନକୁ କଥା ଗଲାଣି। ବଜାର ସୃଷ୍ଟି ଚୋରି ରୋକିବା ଓ କଳା ବେପାରୀଙ୍କୁ ସାବାଡ଼ କରିବାକୁ ଖୁବ୍ ଶୀଘ୍ର କୃଷି, ସମବାୟ ଓ ଯୋଗାଣ ବିଭାଗର ସମନ୍ୱୟ ବୈଠକ ବସିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମେଟ୍ରୋଲୋଜି ବିଭାଗରେ ରିଟେଲର ଓ ହୋଲସେଲରକୁ ନେଇ ତନାଘନା କରିଛନ୍ତି ମନ୍ତ୍ରୀ। ବାଟ ମାରଣାକାରୀଙ୍କୁ ତ୍ରାହି ନାହିଁ ବୋଲି ତାଗିଦ କରିଛନ୍ତି ସରକାର।
ବ୍ୟବସାୟୀ ବନ୍ଧୁମାନଙ୍କୁ ଡକା ହେଇଥିଲା, ତାଙ୍କ ସହିତ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେଲା। କାହିଁକି ରେଟ୍ ବଢ଼ୁଛି, ପ୍ରକୃତରେ ତା'ର ବିଭିନ୍ନ ଦିଗ ଅଛି। ବିଭିନ୍ନ ଜାଗାରେ ମଣ୍ଡିର ସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି। ଏଇଟା ସେମାନେ ଆମକୁ ଦେଖେଇଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ମଣ୍ଡି ତୁରନ୍ତ ଆମେ କାର୍ଯ୍ୟକାରୀ କରିବୁ। ଯେଉଁଠି ଯେଉଁଠି ଜାଗାରେ ମଣ୍ଡି ହେବା ଦରକାର ସେଟା ମଣ୍ଡି ହେବ। ଆମର ଏକ ତ ଆଳୁ ଆଉ ପିଆଜ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ପଡ଼ିବ। ଆମର ରାଜ୍ୟର ଜଳବାୟୁ ପୁରା ଏକଦମ ଉତ୍ତମ ଅଛି, ପାଣିର ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି। ଆଳୁ ପିଆଜ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ କୃଷକମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ଅଭାବ ଅଛି ସେଥିପାଇଁ ସେମାନେ ଡରିକି ଚାଷ କରୁନାହାନ୍ତି। ଆମେ ସେଇଥିପାଇଁ ସମନ୍ୱୟ ବୈଠକ ଡାକିବୁ।
ସେପଟେ ବ୍ୟବସାୟୀ ମହାସଂଘ ଅନେକ ପ୍ରସ୍ତାବ ରଖିଛି। କୃଷି ଉତ୍ପାଦନ ଓ ମାର୍କେଟ ସିଷ୍ଟମକୁ ସୁଦୃଢ଼ କରିବାକୁ ପ୍ରସ୍ତାବ ଦେଇଛି ସଂଘ। ପ୍ରତି 3 ମାସରେ ଅଗ୍ରଗତି ନେଇ ସମୀକ୍ଷା ହେଉ। ମଣ୍ଡି ବ୍ୟବସ୍ଥାକୁ ମଜବୁତ କରିବା ଜରୁରୀ। କ୍ଲଷ୍ଟର ଭିତ୍ତିକ ଚାଷ ଦିଗରେ ସରକାର ପ୍ରାଥମିକତା ଦିଅନ୍ତୁ। କଳାବଜାରୀଙ୍କୁ ରୋକିବାକୁ ବ୍ୟବସାୟୀ ସଂଘ ସରକାରଙ୍କୁ ସବୁ ପ୍ରକାର ସମର୍ଥନ କରିବ।
ଏଇ ମିଟିଂରେ କ'ଣ ଚର୍ଚ୍ଚା ହେଇଥିଲା ଏବଂ ଆଗାମୀ ସେଥିରୁ କେତେ ଆମେ ସଫଳ ହେଇଛେ ସେ ବିଷୟରେ ପ୍ରଥମେ ଆଲୋଚନା କରାଯିବ, ପରେ ନେକ୍ସଟ ଯାହା କିଛି ପ୍ରୋଗ୍ରାମ ରଖାଯିବ। ତେଣୁ ଆମେ ଆଶା କରୁଛୁ ଯେଭଳି ମନ୍ତ୍ରୀ ମହୋଦୟଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହିଁଛୁ, ତାଙ୍କର ଯେଉଁ ଭଳିଆ ଆଗ୍ରହ ଅଛି, ଆମେ ନିଶ୍ଚିତ ଭାବେ ଆଶାବାଦୀ। ସରକାର ଯେଉଁ ଇଏ ଲୋକଙ୍କ ସରକାର ଅଛି, ଲୋକଙ୍କ କଥା ବୁଝିବେ। ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇ ଗାଦିସନ କରିଛନ୍ତି ସେମାନଙ୍କର ଦୈନନ୍ଦିନ ଚର୍ଚ୍ଚା ପାଇଁ ସେମାନେ ନିଶ୍ଚିତ ଭାବେ ସୁଯୋଗ ସୃଷ୍ଟି କରିବେ।
3 ଦିନ ତଳେ କଟକ ଛତ୍ରବଜାରରେ ବୁଲି ଅତ୍ୟାବଶ୍ୟକୀୟ ସାମଗ୍ରୀର କିଣାବିକାକୁ ନିଜେ ତଦାରଖ କରିଥିଲେ ମନ୍ତ୍ରୀ। ଅଧିକାଂଶ ପରିବା ଦର ଆକାଶ ଛୁଆଁ। ଲୋକଙ୍କୁ ଠକିଲେ ଜେଲ୍ ନଚେତ୍ ଜରିମାନା ଦଣ୍ଡ ଭୋଗିବାକୁ ତାଗିଦ କରିଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।